ରାଧେ, ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ବି କରିଦେବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆରୁ ଆଗର ଯେନ୍ମାନେ ନୂଆ ଦେଖୁଛନ୍ ମୋର ଭିଡ଼ିଓକେ, ଆଗର ଭିଡ଼ିଓ ମାନେ ବି ଅଛେ, ଦେଖିଦେବେ ଟିକେ। ଆଉ ଦେଖୁନ୍, ଏଇଟା ଉପମା ବନଉଛେ। ଆଜ୍ଞା ତ ସ୍କୁଲ ଗଲେନ, ଦୀକ୍ଷାର ଆର୍ ମୋର୍ ଲାଗି ବନଉଛେ ଏଇଟା। ଆଜ୍ଞା ଚୂଡ଼ା କଦଲୀ ଥିଲା, ଖାଇ ଖୁଆ କରି ଗଲେନ। ଆରୁ ଏଇଟା ମୁଇଁ ଦୀକ୍ଷାର ଆର୍ ମୋର୍ ଲାଗି ସୁଜି ଉପମା ଟିକେ ବନଉଛେଁ। ଏଇଟା ସୁଜିକେ ଭାଜି ଦଉଛେଁ, ଯେନ୍ତା ବନାସନ୍ ଉପମା ସେନ୍ତା ବନେଇ ଦଉଛେଁ। ତାପରେ ଆଗକେ କାଣା କାଣା କଲେ ଫେନ୍ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଆର୍ ଏଇଟା ଉପମା ହେଇଗଲା, ଦୀକ୍ଷା ଖାଉଛେ ଆରୁ ମୁଇଁ ବି ଖାଉଛେଁ। ଏଇଟା ଖାଇସାରିଲେ ଫେନ୍ ଲଞ୍ଚରେ କାଣା କାଣା ବନାବନି କରମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ହଉଛି 13 ତାରିଖ ଶନିବାର ଦିନର ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଲଞ୍ଚର ଲାଗି ରେଡ଼ି କରିଛେଁ। ତ ଏଇଟା ସେ ଗଧପୁର୍ଣ୍ଣି ଶାଗ ବୋଲସନ୍, ତ ସେଟାକେ ରାନ୍ଧମା। ଏଇଟା ତେଲ ସୋରିଷ ଦେଇ ଦେଇଛେଁ, ମିର୍ଚା ବି ଦେଇ ଦେଇଛେଁ, ଆଉ ଏଥିରେ ପାତଲଘଣ୍ଟା ଗୋଟେ ଦେଇଦେମା।
ଉଇଲ୍ ଗୋଟେ ବି କାଟିକରି ଦେଇ ଦେଇଛେଁ।
ଦେଖୁନ୍, ଏଥିରେ ପାତଲଘଣ୍ଟା ଟିକେ ମୁଇଁ ଦେଇ ଦଉଛେଁ। ତେଲ ଟିକେ ଭାଜି ହେଇଗଲା ଯେନ୍ତା, ପାତଲଘଣ୍ଟା ଏଇଟା ଦେଇ ଦଉଛେଁ।
ଆରୁ ନୁନ୍ ଟିକେ ବି ଇହାଦେ ଦେଇଦେମି। ଦେଖୁନ୍, ନୁନ୍ ଟିକେ ଦେଇଦେଲି ବେଲେ ପାତଲଘଣ୍ଟା ଟିକେ ସିଝିଯିବା। ଟିକେ ସିଝିଗଲା ପରେ ଶାଗ୍କେ ଦେଇଦେମା। ଆରୁ ପାତଲଘଣ୍ଟା ଶାଗ୍ ଏକା ସାଙ୍ଗେ ସିଝିଯିବା ବି। ଦେଖୁନ୍, ଇହାଦେ ଦେଇଦେମି।
ତାପରେ ଦେଖୁନ୍, ଶାଗକେ ଏଇଟା ଲଗେଇ ଦଉଛେଁ।
ପୁରା ପାତଲଘଣ୍ଟା ଭଲ୍ କରି ନି ସିଝବାର୍ ତେଲ୍, ଶାଗ୍ ଯେତ୍କି ସିଝବା ପାତଲଘଣ୍ଟା ବି ହେତ୍କି ସିଝବା, ତ ଏକା ସାଙ୍ଗେ ବହୁତ ବଢ଼ିଆ ହେବା।
ଦେଇଦେଲି,
ସେଥିର୍ଲାଗି ଏକା ସାଙ୍ଗେ ଦେଇଦେଲି।
ତାପରେ ସବୁ କରିଦେଇଛେଁ।
ପାତଲଘଣ୍ଟା ପୁରା ସିଝିଯିବାର୍ ତକ୍ ନି କରବେ। ଆରୁ ଶାଗ୍ ସିଝନ୍ ସିଝନ୍ ତ ପାତଲଘଣ୍ଟା ବି ସିଝିଯିବା, ବହୁତ ବଢ଼ିଆ ହେସି ଏନ୍ତା କରି କଲେ। ଆରୁ ଏଥିରେ ଆପଣମାନେ ଚାହିଁବେ ବେଲେ ଆଲୁ ଗୋଟେ ବି ସିଝାଲାଟା ଏନ୍ତା ମେସ୍ କରି କରି ଦେଇପାରବେ, ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ସବୁକେ ମୁଇଁ ମିଶେଇ ଦଉଛେଁ। ଆରୁ ଟିକେ ଢାପିଦେମା। ଟିକେ ଢାପି ଦେଲା ପରେ ଦେଖୁନ୍, ଶାଗ୍ ଟିକେ ପାଏନ୍ ମରଲା ଭଳିଆ ହେଇଯାଏସି ଆଉ ବହୁତ କମି ଯାଏସି। କେତେ ଦିଶୁଥିଲା ଦେଖୁନ୍, କେତେ ଟିକେ ହେଇଗଲା। ତ ଶାଗ୍କେ ଗୋଟେ ଟିଫିନ୍ରେ ଭରି ଦେଇଥିମି। ଇ ଟିଫିନ୍ରେ ଟିକେ ଗରମ ରହେସି, ତ ଶାଗ୍ ଟିକେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ସେଥିର୍ଲାଗି ଏ ଟିଫିନ୍ରେ ମୁଇଁ ଭରି ଦଉଛେଁ। ଯେନ୍ସି ଶାଗ୍ ବି ହଉ, ଦେଖିବେ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଶାଗ୍ ବୋଲିକରି ଗାଁର ବହୁତ ଜିନିଷ୍ ବି ଯେନ୍ଟା ଆମେ ରନ୍ଧା ରନ୍ଧି କର୍ସୁଁ, ସବୁକେ ଗରମ ଗରମ ଖାଇଲେ ଜହର ଟେଷ୍ଟ ଲାଗ୍ସି। ଦେଖିବେ, ତତାଲାର ମଜା ହେତ୍କି ନି ଥାଏ। ତୁନ୍ ଶାଗ୍ ଯେନ୍ଟା ବି ଆମେ ରାନ୍ଧିଥିସୁଁ ଦେଖିବେ। ଆର୍ ଦେଖୁନ୍, ଶାଗ୍ ରାନ୍ଧିଥିଲି, କଢ଼େଇକେ ଧୁଇ ଧୁଆ ଆନ୍ଲି ଆଉ ଏଇଟା ତେଲ୍ ଟିକେ ଦେଇଦେଲି, ସୋର୍ଷ ଟିକେ ଦେଇଦେଲି, ଉଇଲ୍ ଗୋଟେ କାଟିକରି ଦେଇ ଦେଇଛେଁ। ଆର୍ ଏଇଟା ଆଲୁ ସିଝେଇଛେଁ, ତ ଆଲୁ ଭର୍ତ୍ତା ଟିକେ ବନାମା। ତ ହେଥିର୍ଲାଗି ଉଇଲ୍ ଟିକେ ଭାଜି ହେଇଯାଉ, ବେଶୀ ଭାଜି ନି ହୁଏନ, ଲାଲ୍ ତକ୍ ନି କରୁ। ଟିକେ ଭାଜି ହେଇଗଲା ପରେ ଦେଖୁନ୍, ଆଲୁକେ ଏନ୍ତା ମେସ୍ କରି କରି ଦେଇ ଦଉଛେଁ। ଆରୁ ଇଟା ଦୁଇଟା ଆଲୁକେ ମୁଇଁ ସିଝେଇ କରି ରଖିଥିଲି। ଆରୁ ଆଲୁ ଭର୍ତ୍ତା ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି କଲେ। ଗୁରସ୍ ଟିକେ ଦେଇଦେଲେ ବି ଏଥିରେ ଭଲ୍ ଲାଗ୍ସି, ହେଲେ ମୁଇଁ ଗୁରସ୍ ନି ଦେଇନ। ବରି ଟିକେ ଭାଜି କରି ବି ଦେଇଦେବି, ବହୁତ ବଢ଼ିଆ ଲାଗ୍ସି। ମିର୍ଚା ଗୋଟେ କଞ୍ଚାଟା ଦେଇଦେଲି ଆଉ ଦେଖୁନ୍, ନୁନ୍ ଟିକେ ବି ଦେଇଦେଲି ଆଉ ଭଲ୍ କରି ମିକ୍ସ କରିଦେମା। ଧନିଆ ପତର୍ ଥିବା ବେଲେ ଆପଣମାନେ ଦେଇଦେବେ ଏଥିରେ। ପଖାଲ ଭାତେ ତ ଆଲୁ ଭର୍ତ୍ତା କେତନି କେତେ ବଢ଼ିଆ ଲାଗ୍ସି, ବାସି ପଖାଲ ହଉ କି ଗରମ ପଖାଲ ହଉ। ଏନ୍ତା କରି ଆଲୁ ଭର୍ତ୍ତାଟା ଆମର୍ ହେଇଯାଇଛେ। ଆଉ ତାର୍ପରେ ଏଟା ଗିନା ଗୁଟେରେ ମୁଇଁ କାଢ଼ି ଦଉଛେଁ। ତାର୍ପରେ ଆଲୁ ମୁନଗା ରାନ୍ଧମା, ଆଲୁ ମୁନଗା ଭଜା ଟିକେ କର୍ମା। ତ ଏଟା ମୁଇଁ କାଢ଼ି ଦଉଛେଁ। ଆରୁ କଢ଼େଇକେ ଧୁଇ ଧୁଆ କରି ଏଇଟା ଆନ୍ଲିନ ଆରୁ ତେଲ୍ ସୋର୍ଷ ଦେଇଦେଲି। ଆର୍ ଦେଖୁନ୍, ସୋର୍ଷ ଫୁଟିଗଲା ଯେନ୍ତା, ଜିରା ଧନିଆ ମସଲା ଥିଲା ବାଟଲାଟା, ତ ସେଟାକେ ଟିକେ ଦେଇ ଦଉଛେଁ ଆର୍ ଭଲ୍ କରି ମିକ୍ସ କରିଦଉଛେଁ। ଟିକେ ଭାଜି ହେଇଯିବା ମସଲା ଯେନ୍ତା, ଏଥିରେ ଆମେ ହଲ୍ଦି ଟିକେ ଇହାଦେ ଦେଇଦେମା। ଆରୁ ତାର୍ପରେ ଏଥିରେ ଆମେ ଇହାଦେ ନୁନ୍ ଟିକେ ବି ଦେଇଦେମା ଆର୍ ଭଲ୍ କରି ମିକ୍ସ କରିଦେମା। ତାପରେ ଦେଖୁନ୍, ଯେନ୍ ଆଲୁ ମୁନଗା ମୁଇଁ ସିଝେଇକରି ରଖିଥିଲି ଆଗରୁ, ସେଟାକେ ମୁଇଁ ଦେଇଦେଲି ଆରୁ ଭଲ୍ କରି ମିଶେଇ ଦଉଛେଁ। ଏନ୍ତା କରି ମୁଇଁ ଆଲୁ ମୁନଗା ଭଜା ବନାସି। ପଖାଲ ଭାତ କରିଛେଁ ଯେହେତୁ, ସବୁ ଟିକେ ଭଜା ଟାଇପ୍ର କରୁଛେଁ। ଆଲୁ ଭର୍ତ୍ତା, ମୁନଗା ଆଲୁ ଭଜା ଆରୁ ଶାଗ୍ ବି ତ ବଢ଼ିଆ ଲାଗ୍ସି ପଖାଲ ଭାତେ। ଶୁଖା ଭାତେ ବି ଭଲ୍ ଲାଗ୍ସି, ପଖାଲ ଭାତେ ବି ଭଲ୍ ଲାଗ୍ସି ଶାଗ୍। ଆରୁ ଦେଖୁନ୍, ଏନ୍ତା କରି ଆମର୍ ଭଜାଟାକେ ମୁଇଁ ଘାଣ୍ଟି ଘାଣ୍ଟି ଦେଇଛେଁ ଆଉ ବହୁତ ବଢ଼ିଆ ହେଇଛେ ଦେଖୁନ୍ ଭଜା। ଆରୁ ଦେଖୁନ୍, ଏନ୍ତା କରି ଟିକେ ଦେଖିକରି ଘାଣ୍ଟିଲେ ଯାକର ମୁନଗା ନାଇଁ ହେଲେ ସିଝେଇଛେଁ କିନି ଟିକେ ମୁନଗାକେ ଟିକେ ସିଝେଇ ଦେଇଛେଁ ତ ବୋଇଲେ ବିଲିଯିବା। ତ ଧୀରେ ଧୀରେ ଘାଣ୍ଟିଲେ ଯାକର ଆଲୁ ତ କିଛି ନି ହୁଏ, ମୁନଗା ବିଲିଯିବା, ସେଥିର୍ଲାଗି ଦେଖିକରି ଟିକେ ଘାଣ୍ଟବାର୍ ପଡ଼ୁଛେ। ଆଉ ଦେଖୁନ୍, ଏନ୍ତା କରି ମୁଇଁ ଭଜାଟା କରିଦେଇଛେଁ, ଆଲୁ ମୁନଗା ଭଜା। ମଝିରେ ମଝିରେ ଟିକେ ଘାଣ୍ଟି ଦଉଛେଁ, ସିମ୍ରେ ଏକା ଘାଣ୍ଟୁଛେଁ ନ। ଭଜାକେ ଛନେକେ ଘଡ଼େକେ ନି ଘାଣ୍ଟୁଥିଲେ ପୋଡ଼ି ଯାଏସି, ତ ହେଟା ମୁଇଁ ପାଖେ ପାଖେ ଟିକେ ଅଛେଁ ଆଉ ଘାଣ୍ଟି ଦଉଛେଁ। ତାର୍ପରେ ଆମର୍ ଭଜାଟା ହେଇଯାଇଛେ। ଆରୁ ଆଜ୍ଞା ନି ଆସ୍ବାର୍ ତେଲ୍ ତ ଦୀକ୍ଷା କହେଲା, ଭୋକ୍ ଲାଗୁଛେ ମା, ଆରୁ ଚାଲ ଖାଇଦେମା ବଏଲା। ତ ଏଇଟା ଦୀକ୍ଷାର ଆର୍ ମୋର୍ ଲାଗି ବାଢ଼ୁଛେଁ। ଆର୍ ଏଇଟା ଦୀକ୍ଷା ଭିଡ଼ିଓ ଟିକେ କରିଦଉଛେ, କେତେ ନି କେତେ ହଲଉଥିସି ଭିଡ଼ିଓ ଟିକେ କରିଦେ ବୋଇଲେ। ଏନ୍ତା ଏନ୍ତା ଜୁମ୍ କରିଦଉଥିବା, ଏଇଟା ଦେଖେଇ ଦଉଥିସି, ଏନ୍ତା କରୁଥିସି ଭିଡ଼ିଓ ଟିକେ ବନା ବୋଇଲେ। ଦେଖୁନ୍ କେନ୍ତା କରୁଛେ ଯେ, ଏନ୍ତା କରସି ଭିଡ଼ିଓ ଟିକେ ବନେଇଦେ ବୋଇଲେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ, ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦଉଥିବେ, ଦୁଇଥର କହିଲିନ।
ଆରୁ ଦେଖୁନ୍, ଏଇଟା ରେଡ଼ି କରିଦେଲିନ। ଏଇଟା ଦୀକ୍ଷା ଆର୍ ମୁଇଁ ଖାଇଦେମୁ। ତ ଏଟା ବାଢ଼ି ବୁଢ଼ା ଦେଇଛେଁ। ଏଟା ଭାତ ମାନଙ୍କୁ କାକେର କାଟି ଦେଇଛେଁ, ଏଟା ଦହି ଦେଇ ଦେଇଛେଁ। ମୁଇଁ ଦହି ନି ଦେଇ, ଖାଲି କାକେର କାଟି ଦେଇଛେଁ। ଆଉ ଏଥିରେ ନୁନ୍ ଟିକେ ଟିକେ ଦେମି, ନି ଦେବାର୍ ତେ। ଆଉ ହେଟା ଦେଖୁନ୍, ସବୁ ବାଢ଼ି ବୁଢ଼ା ଦେଇଛେଁ, ଯେନ୍ ଯେନ୍ଟା ବନେଇଥିଲି। ଆଉ ଗୋଟେ ଏଇଟା କରିଛେଁ ଦେଖୁନ୍, କାଲି ଯେନ୍ ଆଜ୍ଞା ଆଣିଥିଲେ ମାଛ୍ ଯେନ୍ ରାନ୍ଧିଥିଲି, ଚର୍ବି ଟାଇପ୍ର ଥିସି ମାଛ୍ରେ, ଅଣ୍ଡା ବି ଥିସି ଆଉ ଗୋଟେ ଚର୍ବି ଟାଇପ୍ର ଥିସି। ତ ଏଇଟା ସେ ଚର୍ବି ଆଏ, ତ ସେଟାକେ ମୁଇଁ ଭାଜି ଦେଇଛେଁ, ବହୁତ ଦେଇ ଦେଇଥିଲା, ତ ଏଟାକେ ରଖିଦେଇଥିଲି, ଆଜି ଏଇଟା ଭାଜି ଦେଇଛେଁ ପଖାଳ ଭାତେ ଖାଇବାର୍ ଲାଗି। ଆଉ ଏଇଟା ଦୀକ୍ଷା ଆର୍ ମୋର୍ ଲାଗି ବାଢ଼ି ଦଉଛେଁ। ଆଉ ଦେଖୁନ୍, ଏଇଟା ନୁନ୍ ଟିକେ ଟିକେ ଦେଇ ଦଉଛେଁ ଭାତେ। ଆରେ ଇହାଦେ ଆମେ ପଖାଲ ଭାତ ଖାଇଦେସୁଁ। ଦୀକ୍ଷା ଆର୍ ମୁଇଁ ଖାଇମୁ ନା। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ମିର୍ଚା ମୁର୍ଚି ଚିଟକି ଦେଲିନ, ପାଗ କରିଦେଲିନ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ମୋର୍ ପଖାଲ ଭାତଟା। ଆରୁ କେନ୍ତା ଲାଗୁଛେ ସେ ଗଧପୁର୍ନି ଶାଗ୍କେ ବି ଟେଷ୍ଟ କର୍ମା ଇହାଦେ। ଆଉ ଦେଖୁନ୍, ମୁଇଁ ଖାଇଦେସି। ବହୁତ ବଢ଼ିଆ ଲାଗୁଛେ। ଆରୁ ଇଟା ଖରା ଟିକେ ଟିକେ କରି ବସଲାନ ବେଲେ ମୁଇଁ ପଖାଲ ଭାତ ନି ଖାଏଁ, ଇଟା କାଲିରର୍ ପଖାଲ ଯେ ଖାଇ ଦଉଛେଁ। ଗରମ ପଖାଲ ଏଟା ଦୀକ୍ଷାର୍ ଲାଗି କରିଦେଇଥିଲି, ଏଇଟା କାଲିରର୍ ପଖାଲ। ହେଥିର୍ଲାଗି ଦୀକ୍ଷାର୍ ଥି ଦହି ଦେଇ ଦେଇଛେଁ ଗରମ ପଖାଲ ଯେ, ଆର୍ ମୋର୍ ଥି ଦହି ନି ଦେଇନ। କାଲିରର୍ ପଖାଲ ଟିକେ ଟିକେ ଆମିଲ ଆମିଲ କରିଛେ, ତ ଖାଇ ଦଉଛେଁ ଏଇଟା ମୁଇଁ। ହଁ, ଦେଖୁନ୍, ସବୁ ଟିକେ ଟିକେ ଖାଇଦେସି। ଆଉ ଏଇଟା ସେ ମାଛର ଚର୍ବି ଯେନ୍ଟା, ମାଛର ଚର୍ବି ଏଇଟା ଭାଜିଥିଲି। ପଖାଳ ଭାତ ବହୁତ ଟେଷ୍ଟି ଲାଗୁଛେ। ଠିକ୍ ଅଛେ, ମୁଇଁ ଖାଇଦେସି। ଆର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛି। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.